ନିଆଳିରୁ ପଢୁଆଁ ପାଇଁ ଶୋଭାଯାତ୍ରା। ଶ୍ରୀ ଜଗନ୍ନାଥ ଧର୍ମ ଓ ଜଗନ୍ନାଥ ସଂସ୍କୃତିରେ ପଢୁଆଁ ଯାତ୍ରା ଉତ୍ସବ ଜଗତସିଂହପୁର ଜିଲ୍ଲାର ସଂସଦୀୟ କ୍ଷେତ୍ର ଭିତରେ ଯାଉଥିବା ନିଆଳିକୁ ଏକ ନିଆରା ସମୃଦ୍ଧ ପରିଚୟ ଦେଇଛି। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପରେ ଏହା ଦ୍ୱିତୀୟ ବଡ଼ ଶ୍ରଦ୍ଧାଳୁଙ୍କର ଶୋଭାଯାତ୍ରା ସ୍ଥାନରେ ରହିବ ବୋଲି ଶ୍ରୀ ଜଗନ୍ନାଥ ଚେତନା ସୁରକ୍ଷା ଅଭିଯାନ ପ୍ରସ୍ତାବକ ଓ ପଢୁଆଁ ଯାତ୍ରାର ସହଯୋଗୀ ବରିଷ୍ଠ ସାମ୍ବାଦିକ ସରୋଜ ନାୟକ କହିଛନ୍ତି। ଏହି କାର୍ଯ୍ୟକ୍ରମକୁ ଶ୍ରୀ ନାୟକ ସଂଯୋଜନା କରିଥିବା ବେଳେ ଶ୍ରୀ ଜଗନ୍ନାଥ ଚେତନାର ସମସ୍ତ କର୍ମକର୍ତ୍ତା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଆହୁରି ବ୍ୟାପକ ହେବ କାର୍ଯ୍ୟକ୍ରମ। ଏଥିପାଇଁ ଅଂଶଗ୍ରହଣକାରୀମାନଙ୍କୁ ଜଗନ୍ନାଥଙ୍କର ଆଶୀର୍ବାଦ ମିଳୁ ଓ ସେମାନଙ୍କ ପରିବାରକୁ ଶାନ୍ତିରେ ରଖିବା ପାଇଁ ମହାପ୍ରଭୁଙ୍କୁ ନିବେଦନ କରାଯାଇଛି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।